ନିଶ୍ଚିତ ଭାବରେ ନବୀନ ବାବୁ ଯାହାହେଲେ ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ମୋତେ ପଡ଼ିଥିଲା ଏବଂ ମୋତେ ରାଜନୈତିକ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ପ୍ରତି ମୋର ସେତିକି ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି।
ଆଜି ମାନେ ଆଶୀର୍ବାଦ ମାନେ ମୁଣ୍ଡିଆ
ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେଲେ ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ମୋର ସେଇ ଯେଉଁ ହୃଦୟର ଅନ୍ତରତମ ପ୍ରଦେଶରେ ତାଙ୍କ ପ୍ରତି ସେ ସମ୍ମାନ ରହିଛି ଏବଂ ତାଙ୍କର ରାଜନୈତିକ ଜୀବନ ଏବଂ ତାଙ୍କର ଜୀବନ ମଧ୍ୟ ଦୀର୍ଘମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଶେଷରେ ମୁଁ ଚାହୁଁଛି ଯେ ସେ ସୁସ୍ଥ ଜୀବନ କେମିତି ଜିଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଉତ୍ତରାଧିକାରୀ ବିଜୁ ଜନତା ଦଳରେ କେହି ନାହିଁ, ନବୀନ ବାବୁ ଅଛନ୍ତି ସେତିକି। ନବୀନ ବାବୁ ଅନ୍ତେ ସମୟ କହିବ କିଏ ହେବ।
ଜାଣିପାରିଲେ?
ଏଁ?
ଜାଣିପାରିଲେ ଆପଣ?
ହଁ, ନିଶ୍ଚିତ ଭାବରେ କହିଲେ ଗଣେଶ ବୋଲି, ମୋତେ ଗଣେଶ ଡାକନ୍ତି ଏବଂ କହିଲେ ଗଣେଶ ବୋଲି କହିଲେ, ସେଥିପାଇଁ ମୁଁ ଖୁସି ମଧ୍ୟ।